ଗାଇସ୍, ଦେଖିପାରୁଥିବେ ଏଠି କେତେ ସାରା ଫୁଲ ସବୁ। ଏପଟେ ବି ସବୁ ଫୁଲ ସବୁ। ଗାଇସ୍, ମୁଁ ଦେଖେଇ ଦେଉଛି ଜାଗାଟା କେଉଁଠି ମୁଁ ଅଛି, କେମିତିକା ଜାଗାଟା। ବହୁତ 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 ବହୁତ। ଏଠୁ ଗାଇସ୍ ଭ୍ୟୁଟା କେମିତି କେତେ ପ୍ୟାରା ଲାଗୁଛି। Good morning guys, welcome back to another vlog. ମୁଁ ଏବେ ଅଛି ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି ଯିବା ପାଇଁ ଗୋଟେ ଜାଗାକୁ ବାପାଙ୍କ ସାଙ୍ଗରେ। ତ 4:10 ହେଇଛି ଏବେ ଟାଇମ୍। ଆପଣମାନଙ୍କୁ ଦେଖେଇ ଦେଉଛି ରାତି କେମିତି ହେଇଛି। ଦେଖିପାରୁଥିବେ ସମସ୍ତେ। ତ ଏତେ ଜଲ୍ଦି ମୋର ଉଠିବାର ନଥିଲା, ମାନେ 4:10 ତ କେବେ ବି ନୁହେଁ। ତ ବହୁତ ଜଲ୍ଦି ଆଜି ମୁଁ ଉଠିଯାଇଛି ଆଉ କେବଳ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ, ଓନ୍ଲି ଗୋଟେ ବ୍ଲଗ୍ର ପର୍ପଜ୍ରେ ହିଁ ମୁଁ ଉଠିଛି। ତ ନିଦକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଯାହା ବି ହେଲେ, ଗୋଟେ ଜିନିଷ ପାଇବା ପାଇଁ ହେଲେ। ତ ଚାଲନ୍ତୁ, ବାପା ତଳେ ଠିଆ ହେଇଛନ୍ତି, ତ ମୁଁ ଆଉ ଟାଇମ୍ ନଷ୍ଟ ନ କରି ଯାଉଛି ତଳକୁ। କେତେ ଅନ୍ଧାର ଦେଖୁଛନ୍ତି ନା, ଏ ଅନ୍ଧାରରେ ଯିବା ପାଇଁ ପଡ଼ିବ। ମୋ ଗୋଡ଼ ଟିକେ ଭଲ ହେଇଯାଇଛି, ସେଇଥିପାଇଁ ମୁଁ ଆସିଛି ଏବେ ବାହାରିକି। ଆସିଗଲେ ବାପା। रुक तो जाओ मेरे लिए।
चले, ठीक हो गया?
हाँ, सही हो गया। जा कहाँ रहे?
हैं?
कहाँ जा रहे?
चलो देखो ना, मंडी चल रहे हैं फूल लेने।
नींद को सैक्रिफाइस करके आ रहा हूँ।
कोई नहीं करना।
तगड़ा सोया था मैं।
इस टाइम तगड़ी नींद ही आती बच्चे, मौज लो और क्या है।
ହେଉଛି ଫୁଲ ମଣ୍ଡି ନ୍ୟୁ ଦିଲ୍ଲୀର। କେତେ ସାରା ଫୁଲ ରହୁଛି ଏଠି।
पता नहीं सही कह रहा, गलत कह रहा भाई, उसकी सत्यता।
कुछ भी कह रहा है, भगवान के नाम में दे दो।
क्या पता इस रूप में भगवान भी मिल सकते हैं भाई।
हाँ, अगर झूठ बोल रहा होगा।
झूठ नहीं बोल रहा उसके चेहरे से लग रहा है।
नहीं, मैं कह रहा हूँ, अगर मान लो झूठ भी बोल रहा भी होगा।
हाँ, समझेंगे 50 रुपए ना
तो है वो वाला देख रहा है ना। ଗାଇସ୍, ଦେଖିପାରୁଥିବେ ଏଠି କେତେ ସାରା ଫୁଲ, ଏ ସବୁ ହେଉଛି ଗେଣ୍ଡୁ ଫୁଲ।
बहुत रेट है, 150 रुपये किलो होता है।
My God. सारे ओरिजिनल है, बहुत बढ़िया। କେତେ ଫୁଲ ଗାଇସ୍, ସବୁ ଅରିଜିନାଲ ଅରିଜିନାଲ ଫୁଲ ସବୁ ଦେଖନ୍ତୁ। ଟୋଟାଲ ସବୁ ଫୁଲ, ମାନେ ଫୁଲ ହାଟ ଏଇଟା ଯୋଉଟା ଦଶହରା ଆଜି ନା, ତ ସେଇଥିପାଇଁ ମାନେ କେତେ ସବୁ ଜିନିଷ ବହୁତ ଜାଗାରେ ମିଳୁଛି। ତ ଭାଇ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଗେଣ୍ଡୁ ଫୁଲ ସବୁ ଅଛି, ମାନେ ପେଟି ପେଟିରେ ପୁରା ଟ୍ରେ ଭରା ହେଇକି ଆସୁଛି ସବୁ ଫୁଲ।
कुछ नहीं होगा।
ଏବେ ସକାଳ ବୋଲି ଏତେଟା ବି ନାହିଁ, ଫିର୍ ବି ବହୁତ ସାରା ମାନେ ଥାଏ ଏଠି। ତ ବାପା ଏଠି ଆସିଛନ୍ତି ମନ୍ଦିରକୁ, ମନ୍ଦିର ପାଇଁ ଫୁଲ ନେବା ପାଇଁ। କେତେ ସାରା ଫୁଲ ଏସବୁ ଯାଇକି ପୂଜା ହବ। କେତେ ଫ୍ରେଶ୍ ଫ୍ରେଶ୍ ଫୁଲ ସବୁ, କେତେ କ୍ୱାଣ୍ଟିଟି, ବିଗ୍ ଆମାଉଣ୍ଟର, ବିଗ୍ କ୍ୱାଣ୍ଟିଟିର ଫୁଲ ଗୁଡ଼ା ସବୁ ଅଛି ଏଠି। ଆଉ ଏପଟେ ସବୁ ଷ୍ଟଲ୍ ଲାଗିନି, ତ ଭୋର ଭୋରୁ ଷ୍ଟଲ୍ଟା ଲାଗେ। ଏବେ ଗାଇସ୍ ଦେଖେଇ ଦେଉଛି କେତେଟା ବାଜିଛି ଟାଇମ୍, 4:55। 5ଟା ବି ବାଜିନି ଏଯାଏ, ତ 6ଟା 6:30 ଭିତରେ ସବୁ ଯାକ ଫୁଲ ସଫା ହେଇଯାଇଥିବ। ଏଠି ମାନେ ଏମିତିକା ବେପାରଟା ହୁଏ, ମାନେ ବିଜନେସଟା ଏଇଭଳିଆ ହୁଏ। ଦେଖନ୍ତୁ ଗୋଟେ ଭାଇ କେତେ ଫୁଲ ନେଇଛନ୍ତି। ତ କେତେ ସାରା ଫୁଲ ଏଠି ଅଛି।
180 रुपये।
ବିଗ୍ କ୍ୱାଣ୍ଟିଟିର ଫୁଲ ବଜାର। କେତେ କ୍ୱାଣ୍ଟିଟିର ଫୁଲ ବଜାର। ତ ଏଠିକା ଆଜି ବାପା ପୁରଉଛନ୍ତି ଫୁଲ ନେବା ପାଇଁ। କେତେ ସାରା ଫୁଲ, ମାନେ ମୁଁ ଦେଖି ମୋ ଆଖି ଖସିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସିଛି ଡେଲି ଆସିବା ପରଠୁ। ଟୋଟାଲ ସେପଟରେ ବି ପୁରା ଲାଗିଛି, ଏପଟରେ ପୁରା ଫୁଲ ଲାଗିଛି। ଉପରେ ଦେଖିପାରୁଥିବେ କେମିତି ସିନେମା ହଲ୍ ଭଳିଆ ହେଇଛି ଜାଗାଟା, କିନ୍ତୁ ୟା ଭିତରେ ଫୁଲ ମାର୍କେଟ। ଏମିତି ଏଇଭଳିଆ ଜାଗାରେ ଏମିତି ଆହୁରି ଚାରିଟା ପାଞ୍ଚଟା ଏମିତି ଅଛି। ତ ଏତେ ଜାଗା ଆଉ କଭର୍ କରିହେବନି। ତ ଏଇ ଗୋଟେ ଜାଗାକୁ ଆମେ ଆସିଲୁ, ତ ଏଇଟାକୁ ଭିଡ଼ିଓଟା ମୁଁ ସୁଟ୍ କରିକି ନେଇଯିବି। ଏବେ I think ଆମେ ଯାଉଛୁ ମାନେ ଘରକୁ। ଫୁଲ କିଣିବା ବାପାଙ୍କର ସରିଗଲା ବୋଧେ। ଏଇଟା ଦେଖିପାରୁଥିବେ ଟୋଟାଲ ସବୁ ଗେଣ୍ଡୁ। ଯାଇ ଗୋଟେ କି फूल, ये कौन सा वाला है? ये कौन सा वाला फ्लावर? ठीक है।
देखो, फूल ही फूल है भी, एक घंटे बाद तुम्हें मिलेगा ही।
हाँ, वही तो बोल रहा हूँ, एक घंटे के बाद मिलेगा ही नहीं, खत्म हो जाएगा सब। पूरा का पूरा मंडी खाली हो जाएगा ना?
नहीं, मंडी फूल सब बिक जाते हैं।
हाँ, वही बोल रहा हूँ।
10 किलो का भर दीजिए।
ସରିଗଲା, ଯାଉଛୁ ନେଇକିନା। ଫୁଲ ସବୁ ବି ଅଛି। ଯିବା ବାବା। ଗୋଟେ ବି guys କିଛି ଫୁଲ ରହିଛି, ଏଗୁଡ଼ା ସବୁ ଅରିଜିନାଲ ବାଲା। ଅନ୍ଧାର ଅଛି, ଦେଖାଯାଉନି। ଏପଟେ ବି ସବୁ ଫୁଲ ସବୁ ନୂଆ ନୂଆ ଫୁଲ ଗୁଡ଼ା ସବୁ। ତ ଅବି ଗାଇଜ ଆମର ଫ୍ଲାୱାର କିଣିବା ସରିଗଲା। ହାଇ ସ୍ପିଡ଼ରେ ଗାଡ଼ି ଗୁଡ଼ା ସବୁ ଚାଲିଛି। ଏବେ ଗାଇଜ ଆମର ଫ୍ଲାୱାର କିଣିବା ସରିଗଲା। ତ ହାତରେ ଅଛି ମୋର ଫୁଲ। ତ ଏବେ ଏଇଟାକୁ ନେଇକି ଗାଡ଼ିରେ ରଖିବୁ। ଆଉ ପଦ୍ମ ଫୁଲ ମାନେ ଯେଉଁଟା ଲୋଟସ୍ ଟେମ୍ପଲ୍ ଯେଉଁଟା, ସରି, ଲୋଟସ୍ ଟେମ୍ପଲ୍ କହିଦେଲି, ଲୋଟସ୍ ଯେଉଁ ଫ୍ଲାୱାର ଯେଉଁଟା, ସେଇଟା ଆସିବା ବି ବାକି ଅଛି, କାହିଁକିନା ଆସିନି, ଲେଟ୍ ହେବ। ସେଇଥିପାଇଁ ଟିକେ ୱେଟ୍ କରିବୁ, ନେଇକି ଯିବୁ ଘରକୁ। ଭିତରେ ଅଛି ଦୁଇଟା, ତା ଭିତରେ ଅଛି ଦୁଇଟା।
थोड़ा सा साइड लगा दे गाड़ी, देखते गेट के आसपास, फिर 2 मिनट में निकल जाएंगे बाहर बाहर से। वो थोड़ा आगे कर ले।
ଛତ୍ରପୁର ଆଜ୍ଞା।
उधर उधर।
उधर से।
ये देख।
बहुत बड़ा वाला क्या?
हाँ, जा आगे तक, आगे पिक कर ले। हाँ, जा ना।
ତ ଏଇଟା ଗାଇସ୍ ହେଉଛି ଦୁର୍ଗା ମନ୍ଦିର, ମାନେ ପୂଜା ପାଇଁ ସଜା ହେଇଛି ଟିକେ।
ସେ ମୂର୍ତ୍ତି, ସେ ତ୍ରିଶୂଳଟାକୁ ନେ।
ପଛରେ ଯେଉଁ ତ୍ରିଶୂଳ ଦେଖାଯାଉଥିବ, ତା ପଛରେ ସେଇଟା ହେଉଛି ଶିବ ମନ୍ଦିର। ଦେଖାଯାଉଥିବ। Guys, ମୁଁ ଦେଖେଇ ଦେଉଛି ଜାଗାଟା କେଉଁଠି ମୁଁ ଅଛି, କେମିତିକା ଜାଗାଟା। ବହୁତ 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 ଗାଇସ୍ ସୁନ୍ଦର ଦେଖାଯାଉଛି ଜାଗାଟା। ଦେଖନ୍ତୁ ଆପଣମାନେ, କ୍ୟାମେରାରେ ଏତେ ଆପଣମାନେ ଫିଲ୍ କରିପାରୁଥିବେ ନ କରିପାରୁଥିବେ ମୁଁ ଜାଣିନି, କିନ୍ତୁ ରିଏଲି ଗାଇସ୍ ଏଇଟା ବହୁତ ମାନେ ଇଏ ଲାଗୁଛି। ଦେଖିପାରୁଥିବେ କେମିତି ସଜା ହେଇଛି। ବାପା, ଆମେ ଏଇଠିକି ଆସିଥିଲେ ନା ଆଗରୁ? ଯେଉଁ ଶିବ ମନ୍ଦିର କହୁଥିଲେ ତିଆରି ହେଉଥିଲା, ସେଇଟା କାଇଁ? ହଁ, ଏବେ କ'ଣ ମନ୍ଦିର ଭିତରେ ଲୋକ ଯାଉଛନ୍ତି?
ଏଇଟା ଗାଇସ୍ ହେଉଛି ମନ୍ଦିର। ସବୁ ତ ମନ୍ଦିର, ଆଉ ମନ୍ଦିର ପୁଣି କଣ ନା। ଏଠୁ ଗାଇସ୍ ଭିଉଟା କେମିତି କେତେ ପ୍ୟାରା ଲାଗୁଛି। ଓ ଭାଇ ସାହାବ! ଏପଟେ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ସଜା ହେଇଛି ଏଗୁଡ଼ା ସବୁ। ଡ୍ରୋନ୍ଟା ଥିଲେ ମସ୍ତ ସର୍ଟ ସବୁ ଆସିଥାନ୍ତା, ହେଲେ ଏଠି ଡ୍ରୋନ୍ ଉଡ଼ିବା ତ ଆଲାଉ ନାହିଁ। ତ ସେମିତି ହିଁ ଦେଖେଇ ଦେଉଛି। ଏଠି ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ପିକ୍ଚର ନେଇଯିବା। ତ ଗାଇସ୍, ଆମେ ଆସିଲୁ ଏବେ। ଯାହା ହଉ, ଆଜି ନିଦଟାକୁ ସାକ୍ରିଫାଇସ୍ କରିକି ଆସିଲୁ ବୋଲି ଏତେ ସାରା ଜିନିଷ ଦେଖିବା ପାଇଁ ମିଳିଲା। ବାପା, ନିଦଟାକୁ ଆଜି ସାକ୍ରିଫାଇସ୍ କରିକି ଆସିଲୁ ବୋଲି ଏତେ ଜିନିଷ ଦେଖିବାକୁ ମିଳିଲା ନା। ସୋ ଫାଇନାଲି ଗାଇଜ୍, ଏବେ ଆମେ ଯାଉଛୁ ଘରକୁ। ତ ଆମର ସବୁ ସପିଂ ଜିନିଷପତ୍ର ସବୁ କିଣା ସରିଲା ଆଉ ଆମର ବୁଲିବାଟା ବି ହେଇଗଲା, ମନ୍ଦିର ଫନ୍ଦିର ଯିବା ବି ହେଇଗଲା। ତ ଏବେ ଆମେ ଚାଲୁ ଘରକୁ। ମୁଁ ଆସିଗଲି ରୁମ୍କୁ। ରୁମ୍କୁ ଆସିନି, ଯାଉଛି ଏମିତି ରୋଡ଼ରେ। ତ ରୁମ୍ ପାଖରେ ହେଇଗଲେ, ଏବେ ଯାଉଛି ରୁମ୍କୁ। ସୋ ଏବେ ଗାଇଜ୍, ମୁଁ ଯାଇକି ଶୋଇବି ରୁମ୍ରେ। ଫାଇନାଲି ମୁଁ ଆସି ପହଞ୍ଚିଗଲିଣି। ତ ଗାଇଜ୍, ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଯେହେତୁ ଏତେ ଜଲ୍ଦି ନିଦଟା ଭାଙ୍ଗିଥିଲା, ଶୋଇନଥିଲି, ଉଠି ଯାଇଥିଲି। ତ ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛି, ପରେ ଏଡ଼ିଟ୍ କରିବି। ଆଗେ ଆସି ମୁଁ ନିଦ କମ୍ପ୍ଲିଟ୍ କରିସାରେ, ତାପରେ ଯାଇ ମୁଁ ଏଡ଼ିଟ୍ କରି ଅପଲୋଡ଼ କରିବି। ତ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବାଏ।